ପାରିବାରିକ କଳହର କରୁଣ ପରିଣତି, 3 ଜଣଙ୍କୁ କୁରାଢ଼ୀରେ ହାଣିଲା ଯୁବକ। କେନ୍ଦୁଝର ଜିଲ୍ଲା ଘସିପୁରାରେ ଚାଞ୍ଚଲ୍ୟ। ହତ୍ୟାକାରୀକୁ ଅଟକ ରଖିଲା ଘସିପୁରା ଥାନା ପୋଲିସ। ସେପଟେ କେନ୍ଦୁଝରରେ ହଦଗଡ଼ ପଞ୍ଚାୟତରେ ପରକୀୟା ପ୍ରୀତିରୁ ସ୍ୱାମୀ ଓ ଦ୍ୱିତୀୟ ସ୍ତ୍ରୀଙ୍କ ଆତ୍ମହତ୍ୟା। 77ତମ ସାଧାରଣତନ୍ତ୍ର ଦିବସ ପୂର୍ବରୁ ଘୋଷଣା ହେଲା ପଦ୍ମ ପୁରସ୍କାର। 5 ଜଣଙ୍କୁ ପଦ୍ମ ବିଭୂଷଣ, 13 ଜଣ ପାଇବେ ପଦ୍ମଭୂଷଣ ସମ୍ମାନ। ପଦ୍ମଶ୍ରୀରେ ସମ୍ମାନିତ ହେବେ 4 ଓଡ଼ିଆଙ୍କ ସମେତ 113 ଜଣ। ଏପଟେ ବିଭିନ୍ନ ବର୍ଗ ପାଇଁ ପୋଲିସ ସେବା ପଦକ ଘୋଷଣା। ବେଲୁନ ବିକାଳିଙ୍କଠାରୁ ବାହାରିଲା ବିପୁଳ ପରିମାଣର ଗଞ୍ଜେଇ। ଢେଙ୍କାନାଳ ଟାଉନ ପୋଲିସ କବ୍ଜାରେ ବିହାରୀ ବେଲୁନ ବିକାଳି। 15 କେଜି ଗଞ୍ଜେଇ ସହିତ 218 ଗ୍ରାମ ସୁନା ଜବତ। ଜୀବନ ଯୁଦ୍ଧରେ ହାରିଗଲେ ମେଲୋଡି କିଙ୍ଗ ଅଭିଜିତ ମଜୁମଦାର। ଚିକିତ୍ସାଧୀନ ଅବସ୍ଥାରେ ଏମ୍ସରେ ବୁଜିଲା ଆଖି। ଶୋକରେ ବୁଡ଼ିଲା ଓଲିଉଡ ଜଗତ। ଶେଷ ଦର୍ଶନ କଲେ ନେତା, ଅଭିନେତା, ପ୍ରଶଂସକ। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଜଣାଇଲେ ଶ୍ରଦ୍ଧାଞ୍ଜଳି। ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ। ପଞ୍ଚାୟତ ନିର୍ବାଚନକୁ ନେଇ ଦ୍ୱନ୍ଦ୍ୱ ଦୂର କଲେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ। କହିଲେ ଆଗୁଆ ହେବନି ନିର୍ବାଚନ, ନିର୍ଦ୍ଧାରିତ ସମୟରେ ହେବ ଭୋଟ। ଉପନିର୍ବାଚନ ପାଇଁ ନିଷ୍ପତ୍ତି ନିଆଯାଇନଥିବା କଲେ ସ୍ପଷ୍ଟ। ଉଠିଲା ପ୍ରଶ୍ନ, ବିନା ଜନପ୍ରତିନିଧିରେ କେମିତି ଚାଲିବ ରାଜ୍ୟର 150 ପଞ୍ଚାୟତ? ସରକାରୀ ହସ୍ପିଟାଲକୁ ପାଉନି ରୋଗୀଙ୍କ ଭରସା। ସୁଯୋଗ ନେଇ ମାତିଛନ୍ତି ଦଲାଲ। କୁଚିଣ୍ଡା ଡାକ୍ତରଖାନାରୁ ଆସିଲା ଷ୍ଟ୍ରେଚରରେ ଘରୋଇ ହସ୍ପିଟାଲକୁ ରୋଗୀ ବୁହା ହେବାର ଦୃଶ୍ୟ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ହୁତୁ ହୁତୁ ଜଳୁଛି ଜଙ୍ଗଲ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବନଖଣ୍ଡ ସିରିକୁଆ ଗ୍ରାମ୍ୟ ଜଙ୍ଗଲରେ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କରିବାକୁ ବନ ବିଭାଗର ଉଦ୍ୟମ। ସେପଟେ ନିଆଁ ଗାଁ ମୁହାଁ ହେଉଥିବାରୁ ସ୍ଥାନୀୟ ଅଞ୍ଚଳରେ ଖେଳିଲା ଆତଙ୍କ। କଲବଲ କରୁଛି ସ୍ମାର୍ଟ ମିଟର। ବିଜୁଳି ବିଲ୍ ବକେୟା ଥିଲେ ଆପେ ଆପେ କଟିଯାଉଛି ବିଦ୍ୟୁତ ସଂଯୋଗ। ମାଲକାନଗିରିରୁ ଆସିଲା ସାଂଘାତିକ ଅଭିଯୋଗ। ପ୍ରତି ମାସରେ ବିଲ୍ ପୈଠ କରୁଥିଲେ ବି ପୁରୁଣା ବିଲ୍ ଯୋଗୁଁ ହନ୍ତସନ୍ତ ବିଧବା ମହିଳା। ବିତରଣ କମ୍ପାନୀ କର୍ତ୍ତୃପକ୍ଷ କହିଲେ ବିଲ୍ ଦେଉନଥିବାରୁ ନିଆଯାଉଛି ପଦକ୍ଷେପ।